ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଏଜୁକେସନ୍ ଇନଫର୍ମେସନ୍ ଗୁଡ଼ିକ ଜାଣିବା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପୁଣି ଦ୍ୱିତୀୟ ପର୍ଯ୍ୟାୟର ଆବେଦନ ବାହାରିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ବିଭିନ୍ନ ପୁରସ୍କାର ପାଇଁ ଦ୍ୱିତୀୟ ପର୍ଯ୍ୟାୟର ଆବେଦନ ଆରମ୍ଭ, ଯାହାକି 6ରୁ 27 ଜାନୁଆରୀ 2025 ଯାଏଁ ଚାଲିବ। ଏଥିରେ ଦେଖନ୍ତୁ, ଭିନ୍ନ ଧରଣର ପୁରସ୍କାର ଗୁଡ଼ିକ ଆଲୋଚନା କରାଯାଇଛି। ଶିକ୍ଷକ ପୁରସ୍କାର, ମାଧ୍ୟମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟକୁ ପୁରସ୍କାର, ପୁରାତନ ଛାତ୍ରଛାତ୍ରୀ କମିଟି ଆଲୁମିନିକୁ ପୁରସ୍କାର, ଏଭଳି ନୂଆ ନୂଆ ପୁରସ୍କାର ମଧ୍ୟ ଆଡ଼୍ କରାଯାଇଛି। ଦେଖନ୍ତୁ, ଶିକ୍ଷକ ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ଆଗରୁ ଏହା ନଥିଲା। ପ୍ରାଥମିକ ବିଦ୍ୟାଳୟ ପୁରସ୍କାର, ପ୍ରଧାନ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟ, ପ୍ରଧାନ ଶିକ୍ଷକ ମାଧ୍ୟମିକ ବିଦ୍ୟାଳୟ, ବିଦ୍ୟାଳୟ ପରିଚାଳନା କମିଟି ପୁରସ୍କାର ନିମନ୍ତେ ପୃଥକ ଭାବରେ ଆବେଦନ ଆବଶ୍ୟକତା ନାହିଁ। ପୁରସ୍କାର ପାଇଁ ଆପଣମାନେ mspodisha.gov.inରେ ଆବେଦନ କରନ୍ତୁ। ଯୋଗାଯୋଗ: ପଞ୍ଚସଖା ଶିକ୍ଷା ସେତୁ, ତୋଷାଳୀ ଭବନ, ସତ୍ୟନଗର, ଭୁବନେଶ୍ୱର 751007। ମେଲ୍ ଆପଣ କରିପାରିବେ msp@pssodisha.net। ଗଣିତ, ବିଜ୍ଞାନ ଓ ଇଂରାଜୀର ମୂଳଦୁଆ ଦୁର୍ବଳ। ବିଦ୍ୟାଳୟ ଶିକ୍ଷକ ଅଭାବରୁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ହାଇସ୍କୁଲ ଛାତ୍ରଛାତ୍ରୀ ସାହିତ୍ୟ, ସଂସ୍କୃତ ଏବଂ ସାମାଜିକ ବିଜ୍ଞାନ ବିଷୟ ଅପେକ୍ଷା ଗଣିତ, ବିଜ୍ଞାନ, ଇଂରାଜୀରେ ଦୁର୍ବଳ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାନସଭାରେ କହିଥିଲେ। ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଗଣିତ, ବିଜ୍ଞାନ, ଏବଂ ଇଂରାଜୀରେ ଶିକ୍ଷକ ଅଭାବରୁ ଉପଯୁକ୍ତ ଶିକ୍ଷା ନପାଇ ଏପରି ସବୁ ବିଷୟରେ ଦୁର୍ବଳ ରହୁଥିବାରୁ ହାଇସ୍କୁଲ ଆସିବା ପରେ ମଧ୍ୟ ସେମାନେ ଦୁର୍ବଳ ଶ୍ରେଣୀରେ ରହିଯାଇଛନ୍ତି। ପୂର୍ବ ସରକାର ହାଇସ୍କୁଲ 5ଟି ରୂପାନ୍ତରଣ କରିଲା ବେଳେ ତିନୋଟି ପର୍ଯ୍ୟାୟରେ ପ୍ରାୟ 14,000 ଶିକ୍ଷକ ପୂରଣ କରିଥିଲେ। ସେତେବେଳେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆସିବାରୁ ପରବର୍ତ୍ତୀ ସମୟରେ 7000 ଶିକ୍ଷକ ପଦବୀ ପୂରଣ ନିମନ୍ତେ ଓଏସ୍ଏସ୍ସିକୁ ଦାୟିତ୍ୱ ଦିଆଯାଇଥିଲା। ତଥାପି ହାଇସ୍କୁଲଗୁଡ଼ିକରେ ଶିକ୍ଷକ ପଦ ଖାଲି ପଡ଼ିଛି। 2024 ସରକାର ପରିବର୍ତ୍ତନ ଯୋଗୁଁ ବିଜେପି ସରକାର କ୍ଷମତାକୁ ଆସିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଦ ଖାଲି ପଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଗଣିତ, ବିଜ୍ଞାନ ଏବଂ ଇଂରାଜୀ ପାଠ ଆସୁନଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ବାହାରେ କହିଥିଲେ। ତେବେ ସରକାର ଆସିବାର 6 ମାସ ଉର୍ଦ୍ଧ୍ୱ ସମୟ ବିତିଲେ ବି ଏପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। କେବଳ ହାଇସ୍କୁଲ କଳା, ବିଜ୍ଞାନ, ହିନ୍ଦୀ, ସଂସ୍କୃତ, ପିଇଟି 634 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଶିକ୍ଷାବିତ୍ ଡକ୍ଟର ମାନସ ବେହେରା କହିଛନ୍ତି, ବିଷୟଭିତ୍ତିକ ଶିକ୍ଷା ନିଯୁକ୍ତି, ଶିକ୍ଷକଙ୍କୁ ପ୍ରଶିକ୍ଷଣ, ଦୁର୍ବଳ ଛାତ୍ରଛାତ୍ରୀ ପାଇଁ ସ୍ୱତନ୍ତ୍ର ଶ୍ରେଣୀ ବ୍ୟବସ୍ଥା, ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଇଲେ ଛାତ୍ରଛାତ୍ରୀମାନେ ଗଣିତ, ବିଜ୍ଞାନ ଓ ଇଂରାଜୀରେ ଦୁର୍ବଳ ରହିବେ ନାହିଁ। ନିର୍ବାଚନ ପୂର୍ବରୁ ବିଜେଡି ସରକାର ଅମଳରେ ପ୍ରାଥମିକ ବିଦ୍ୟାଳୟ ପାଇଁ 20,000 ଜେଟିଏସ୍ ନିଯୁକ୍ତି ପରୀକ୍ଷା ହୋଇଥିଲା। ସେଥିରୁ 16,000ରୁ ଉର୍ଦ୍ଧ୍ୱ ଜେଟିଏସ୍‌କୁ ନିଯୁକ୍ତି ପ୍ରଦାନ ବଣ୍ଟନ କରିଥିଲେ। କିନ୍ତୁ ନୂଆ ସରକାର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପଦ ପୂରଣ କରିବା ପାଇଁ ଏପର୍ଯ୍ୟନ୍ତ ନୂଆ କିଛି ପଦକ୍ଷେପ ଗ୍ରହଣ କରାଯାଇ ନଥିବା କୁହାଯାଇଛି। ଆରମ୍ଭ ହେଲା ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା। ଏହି ଯୋଜନାରେ ଆଦିବାସୀ ମେଳା ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ଯୋଜନାରେ 1.6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରୋତ୍ସାହନ ଓ 2 ଲକ୍ଷରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ। ଆଦିବାସୀମାନଙ୍କର ଉନ୍ନତି ପାଇଁ ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା ଲାଗୁ କରାଯାଇଛି। ଏଥିରେ ଆଦିବାସୀ ପିଲାମାନଙ୍କୁ ଛାତ୍ରବୃତ୍ତି ଦେବାରେ ପ୍ରଦାନରେ ସହାୟକ ହେବ ଏବଂ ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା।